ଚୁଲି ଭିତରେ ନେଇଦେଲା ନେଇକି। ମୁଁ ଧରିଛି ବୋଉ, ଏପଟେ ମୁଁ ଧରିଛି, ମୁଁ ଧରିଛି। କାହିଁକି ତୁ ଚୁଲି ଭିତରେ ନେଇକି ନାଇଲୁ ତାକୁ? ମୁଁ ଧରିଛି।
ଚୁଲି ଭିତରେ ନାଇଁ ଦେଇଛି ନା, ଆରେ ଦେଖିଆ ଆନେ କେମିତି।
ଏ କଣ ହେଲା ଭଳିଆ ହଉଛି ଛୁଆଟି, ଏ କଣ ହେଲା ଭଳିଆ।
ନା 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 ନା, ମିଛ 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 ମିଛ।
ବର୍ତ୍ତମାନ ଦେଖିଏ, କିଛି ବି ଫରକ ପଡ଼ିବନି ଏକୁ। ଇଏ ଦେଖିଏ, ଏଇଖିଣା ଦୌଡ଼ିବ ପୁଣି। ହଁ, କହୁଛି, ଏ ଦୌଡ଼ିବ ପା। ତାର କିଛି ଧନ ମାନେ ଏମିତି କଚଡ଼ା, ତାର ଡେଲି 100 ଥର ପଡ଼ିଲେ ବି ତାକୁ କିଛି ଫରକ ପଡ଼େନି। ଦେଖନ୍ତୁ, ଦେଖିବା ଧନ କ'ଣ ହେଲା, ଦେଖାଦେଲ ଟିକେ ଧନ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋବର ବାଲ୍ଟି ଢାଳି ଦେଇକି ଯାଇଛି ଧନ। ଏ ଦେଖନ୍ତୁ, ଜୁତା ଧଇଲା ମତେ। ଦେଖନ୍ତୁ, ଛାଟିବ ମାନେ ଏତେ ଚଗଲା ଗଲା, ଏତେ ସେ ଚଗଲା ଇଏ। ଏ ଛୁଆଟାକୁ ଆମର କେହି ପାରୁନାହାନ୍ତି। ଯଦି 10 ଜଣ ତାକୁ ସମ୍ଭାଳି ପାରୁନାହାନ୍ତି, ଯଦି ଜଗିକି ରୁହନ୍ତି, ତଥାପି ସେ ଗୋଟେ କ'ଣ ଗୋଟେ କାଣ୍ଡ କରିଦେବ।
ବୁଲିକି ଆସ।
ତାକୁ ବୋଉ ନେଇକି ଯାଉଛୁ।
ଆମେ ସେ ନଈ ଦେଖିକି ଆସୁ, ନଈ କୁମ୍ଭୀର ଅଛି।
କ'ଣ କଲା?
କହୁଛି ଆଉ 3 ଦିନ ଖଣ୍ଡେ ରହିଗଲେ ହୁଅନ୍ତାନି।
ଦେଇଗଲେ ଧନ ବାହାରି ଯିବା କହୁଛି, ମାମା ଆଉ 3 ଦିନ ରହିଗଲେ ହୁଅନ୍ତା। ମାମା ଯୋଉ ଆଖି ଗଡ଼ିବ। ହଉ ନାଇଁ, ଗୋଟେ ଦିନ ଆଜି ରାତି ପାଇଯାଉ ପଳେଇବା।
ଟୋଟାଲ ମାମୁଁ ଘର ଆଉ ଆଇଲେ ଟୋଟାଲ ଯିବାକୁ ଇଚ୍ଛା ହୁଏନି।
ଘରକୁ ପଳା ଆଉ।
ଖାଲି ଧନ ନୁହେଁ, ଯୋଉମାନେ ସମସ୍ତ ମାମୁଁ ଘର ଆସିବେ ମାନେ ଏଇ ଦେଖ।
ନା ନା, ଶୁଣୁ, କୋଉଦିନ
ଆ, ଆ। ସବୁବେଳେ କେବଳ ହାତ।
ରହିକି ଯିବୁ? କେତେ ଦିନ ରହିକି ଯିବୁ?
ମୁଁ ଯିବିନି, ରହିବେନି କହୁଛନ୍ତି।
ତୁ କାଲି ମାଇଁ କଥା ଶୋଇଥିଲୁ? ହଁ, ବଢିଆ ତ କୁଣ୍ଢେଇକି ଶୋଇଛୁ ମାଇଁକି।
ମାଇଁ କିନ୍ତୁ ମୁହଁଟା ଦେଖେଇ ନାହିଁ ରାତି ସାରା।
ହଁ ଲୋ, ତୁ ରାତି ପାଇଗଲା କନଫ୍ୟୁଜ ଅଛୁ।
ମାଇଁ ଜଣେଇ ଦେଇକି ବାହାରି ଆଇଲା।
ହଁ ନା, ମୁଁ ଉଠିଲା ଦେଖିଲା ବେଳେ ଇଏ ସିଏ ତାର ଏକ କୁଣ୍ଢେଇକି ତାର ମସ୍ତ ହାତ ପକେଇକି ଶୋଇଛି। ମୁଁ ଯାହା ମାଇଁ ଭାଣିଜି ତାଙ୍କର ଶୋଇଛନ୍ତି ମସ୍ତ। ଆଉ ଏବେ ତାର ଉଠିଲା ବେଳକୁ କହୁଛି, ମାମୁଁ ନାହାନ୍ତି, ମାଇଁ ନା ମାମା ନା ମାଇଁ।
କନଫ୍ୟୁଜ।
ତ ରାତିଟା ବିତିଗଲା ମାମାର, ସକାଳ ଦେଖିଲା ବେଳକୁ ମାଇଁ।
ମାଇଁ।
ଗୋଟିଏ ସାଇଜରେ ବି ଅଛନ୍ତି ମାମା ମାଇଁ, ଜଣା ପଡିଥିବନି। ଆଉ ମାମୁନ୍ତି, କେମିତି ରଥଯାତ୍ରା କଟିଲା ଆପଣଙ୍କର?
ନାଚ କଟିଲା ଭଳିଆ କଟିଲା।
କେବଳ ଗୋଡ଼ ହାତ ସବୁ ଉଡ଼ିଲା, ସେଇଆ ନା?
ଏ ମାମୁନି ଆମକୁ ଡାକ, ମାମୁନି ସୁନା ଦେଇକି ରୁନାକୁ ମତେ ଡାକୁଛନ୍ତି, ଆସ ଆସ, ଆମେ ଲାଇଟ୍ ଟିକେ ଆଗ ନାଚିବା। ଲୋ, ଡାକିକି ନେଇ ଯାଉଛନ୍ତି। ଆମେ ଯାଇ ଠିଆ ହେଇକି ଏମିତି ହାତ ହଲେଇଲା ବେଳକୁ ସିଏ ତ କୁଟି କଚାଡ଼ି ହଉଛନ୍ତି, ଆମେ ଠିଆ ହଉଛୁ।
ଏଭଳିଆ ଖାଲି ମାମୁନି ଥେଇ ଥେଇ ହେଲୁ, ମାମୁନି ଥେଇ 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 ଥେଇ।
ତାଙ୍କର କିନ୍ତୁ ନିଜ
ମାମୁନି ଥେଇ ଥେଇ ଖାଲି, ମାମୁନି ଖାଲି ଥେଇ ଥେଇ ହଉଥିଲା।
କହିଲେ ଥେଇ ଥେଇ ନା।
ମାମୁନି କି ନାଚ!
ଦେଖୁଥିଲୁ ତାଙ୍କ ନାଚ, ପୁଣି କି ନାଚ କହନ୍ତି?
କି ନାଚ ସେଇଟା ଆମେ ସେଇଟା ବୁଝିପାରୁନୁ ଏପର୍ଯ୍ୟନ୍ତ, କି ନାଚ ସେଇଟା। ବସରେ ପଳେଇବୁ ନା?
ବସରେ ଯିବା ନା ଆଉ?
ଆମେ ଯୋଉ
କୋଉ ଏଇ ଧଳା ଗାଡ଼ିଟା ନା?
ନା।
ଆଉ?
କଳା।
କାହିଁକି ଯିବୁ କଳା ଗାଡ଼ିଟାରେ? କାହିଁକି ଯିବୁ ପଚାରନି, କାହିଁକି ଯିବୁ କଳା ଗାଡ଼ିଟାରେ?
ମୁଣ୍ଡ ଗଳା, ମୁଣ୍ଡ ଗଳା ଅଛି ବୋଲେ ଉପରେ। ଏ ସବୁ ଛୁଆ ଲୋ ଟୋଟାଲ। ଖୁସିମା ବି କହିବ ସେଇଟା ଯିମି, ଧନ ବି କହିବ ସେ କଳା ଗାଡ଼ିଟାରେ ଯିମି। ଟୋଟାଲ ସମସ୍ତେ ବର୍ତ୍ତମାନ ମାନେ ଭଣଜା ଭାଣିଜୀଙ୍କର ଡିମାଣ୍ଡ ବି ରହିଲାନି ଯେ ସେ କଳା ଗାଡ଼ିରେ ଯିବେ। କାହିଁକି ଯିବେ କଳା ଗାଡ଼ିରେ? ସେଥିରେ ମୁଣ୍ଡ ଗଳା ଅଛି।
ଏଇ ଧନକୁ ଟିକେ ମଜା ହବ।
ଧନ କଣ କଳା ଗାଡ଼ିରେ କାହିଁକି ଯିବ?
ଏଟା ଭିଟିବ।
କାହିଁକିନା ସନରୁଫ ଅଛି, ସନରୁଫରେ ସବୁ ଠିଆ ହେବେ ସେ, ସେଥିପାଇଁ ତାଙ୍କ ଡିମାଣ୍ଡ। ରଥରେ ବର୍ତ୍ତମାନ ମାନେ ତଣ୍ଟି ପଡ଼ିଯାଇଛି, ନାଚି ନାଚି ଚିଲେଇ ଚିଲେଇ ମାନେ ଏପର୍ଯ୍ୟନ୍ତ ମାନେ ତଣ୍ଟି କ୍ଲିୟର ହେଇନି। ହଁ, ବହୁ ବର୍ଷ ପରେ ମାମୁନିଙ୍କର କଲେଜ ଖୋଲିଲା, ଆଉ ମାନେ କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ଅଛି। ଛୁଟି ଥିଲା, ଟିକେ ଖରାବେଳେ ଶୋଇ ପଡିଥିଲୁ।
ଦୁଃଖ। ବର୍ତ୍ତମାନ ଘରେ ସମସ୍ତେ ଅଛନ୍ତି, କିନ୍ତୁ ମାମୁନି ଚାଲିଲେ ଆଁ? ଭାରି କଷ୍ଟ ନା ଏଇଟା?
ଆଉ ଯାଇଥାନ୍ତି ନା, ଯେମିତି ଖୋଲିଲା ସେଥିପାଇଁ ଗଲୁ।
ହଁ।
ନହେଲେ ଯାଇଥାନ୍ତି।
ନହେଲେ ଯାଇଥାନ୍ତୁ ନା, ଫାଷ୍ଟ ଦିନ ଯାଆନ୍ତି ଯାହା ହେଲେ ବି। ହଁ, ଯଦି ଯାଉଛ ହଁ, ଯା ଯା, ଗୋଟେ କ୍ଲାସ୍ ସାରି ପଳେଇ ଆସିବୁ।
ଆଗରେ ପଛରେ ବସିବୁ ପୁଣି ଯାଉନା। ହଉ।
ନା କ'ଣ ଅଛନ୍ତି ଦେଇ ଆଙ୍ଗେ? ନା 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 ନା, ମୁଁ ପାଠ ପଢ଼ା ଲସ୍ କରିବିନି, ତୁ ଯା ତୋର ଯେତେଟା କ୍ଲାସ୍ ସାରିକି। ଏଇ ପିଲାଟି ଯୋଉ ଆମର ଅଛି, ତାର କେବଳ ଡାଙ୍ଗ ଭୁଜଲି ଏଇସବୁ ଜିନିଷ ଉପରେ ତାର କଥାବାର୍ତ୍ତା। ଇଏ ସବୁ ଛୋଟ ମୋଟ ଜିନିଷରେ ସେ ମାନେ କୌଣସି ଇଏ ହୁଏନି, କେବଳ ସବୁ ବଡ଼ ବଡ଼ ଜିନିଷ।
ଭାଇ ଭାଇ, ଫିଙ୍ଗିଦେଲା, ଫିଙ୍ଗିଦେଲା, ଫିଙ୍ଗିଦେଲା ମଉସା ଜୁତା। ଏ ମା, ମଉସା ଜୁତା, ଅରୁଣ ଜୁତାଟା ଆଗୁଥିରେ।
ପୁରା ଭିତରୁ ଛାଡ଼ି ଦେଇଛି।
ଖୋଜି ମିଳିବନି।
ଏଇ।
ଖାଲି ଖାଲି ପାଣି।
ଏଠି ଅନା।
କୋଉଠି?
ସେ ପୋଖରୀ।
କାହା ଜୁତା?
ଅରୁଣ ଭାଇ ଜୁତା ଫିଙ୍ଗିଦେଲା।
କାହିଁ ଜୁତା ଫିଙ୍ଗିଲୁ କହ? ତମ ଜୁତା ଗଲା ଗଢିଆକୁ ପୁରା। କାହିଁ ଗଢିଆକୁ ଜୁତା ଫିଙ୍ଗିଲ? ଏଠି ପାଣି କାହିଁ ଢାଳିଲ? ମତେ କୁହ, ତମେ ଯୋଉ ଜୁତାଟା ଫିଙ୍ଗିଲ, ଯୋଉ ପାଣି ଢାଳିଲ କଣ ପାଇଁ କୁହ? ଆଁ? କଣ ପାଇଁ? ତମ ମାଇଁକି ମାଡ଼ ହେଲେ ତମେ ଠିକ ହବ। ତ ମାଇଁକି ବଜେଇନେ ତୋରି ଭଣଜା ପାଇଁ, ତୋରି ଭଣଜା ପାଇଁ, ତୋରି ଭଣଜା ପାଇଁ, ତୋରି ଭଣଜା ପାଇଁ ଏତିକି ହେଲା। ତୋରି ଭଣଜା ପାଇଁ ଏତିକି। ଏଇ ଭଣଜାକୁ ତୁ ମୁହଁ ବଢେଇଛୁ ବୁଲି, ଭଣଜାକୁ ତୁ ମୁହଁ ବଢେଇଛୁ ବୁଲି।
ବାହାଡ଼ି ପଳା।
ମାମା।
ଏଥର
ଆଉ ଗୋଟେ ବଡ ବାଡି ଆଣି କହିଲାନି। ମା।
ଅଳ୍ପ ବର୍ତ୍ତି ହେଲା ନା?
ଧନ, ଧନ, ଆ ମରିବନି ତମ ଗାଡି, ଗାଡି, ଗାଡି।
ମା ଇ ଧନ, ଆଚ୍ଛା, ଧୀରେ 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 ଲୁଚିକି ପଳେଇ ଆସ।
ଗେଟି ନେଇକି ଯାଇଛି।
କିଆଡେ ପଳେଇଲେ ମାମୁଁ? ମାମୁଁ ପଳେଇଲେ। ମାମୁଁ ମାଇକି ନେଇ କିଆଡେ ପଳେଇଲେ, ନାହାନ୍ତି ଆଉ।
ଗୋଟେ ପଥର ନେଇକି ଯାଇଯିବେ। ହଁ, ହାଇ ଆଡେ ଯାଇଛି, ହାଇ କୁକୁର ହାଇ ବାଡି।
ମାମୁଁ ମାଇକି ନେଇ ପଳେଇଲେ। ମାମୁଁ ମାଇକି ନେଇକି ପଳେଇଲେ।
ଚିପ୍ସ ନେଇକି ଆଇଛି। ଇଏ କଣ କରିବ ପରିସ୍ଥିତି ଦେଖ। ଏ ମାମୁନି ତ ଫୁଠେଇଥିଲା ମାଟି ଛାଡ଼ିକି ଯାହା କଲା, ଇଏ ଚିପ୍ସ ପୁରା ବିଳ କରିଦବ ମୋର।
ଆସନ, ପଳେଇଆ। ମୋର କିଛି ହେଇନି, ମୋର କିଛି ହେଇନି, ପଳେଇଆ।
ହବ।
ହଉ ଚାଲ ପଳେଇବା, ଆମେ ପଳେଇବା। ହଁ, ଆସ, ଆମେ ପଳେଇବା, ଆମେ ପଳେଇବା।
ହଁ, ଏବେ ଜୁତା ଖୋଜ, ଆଉ ଜୁତା ପାଇବ ପୁରା ଗଢିଆ ମରି।
ଅରେ, ପୁରା ଜୁତା ଭିତରେ। ହାଇ ହାଇ, ସେ ଭିତରେ ହଁ।
ପୁରା ହାଇଟ୍। ଏଇଟା କଣ ଡବୁଲ ଡବୁଲ?
ଏପଟେ ଅରୁଣ ଭାଇ, ଏଇପଟେ ପଡୁଛି। ହେଇ।
ଜୁତା କାହିଁ ଖୁମ୍ପାଲୁ? କାହିଁ ଜୁତା ଖୁମ୍ପାଲୁ କହ? ଜୁତା କାହିଁ ଖୁମ୍ପାଲୁ କହ?
କଣ ତାକୁ ଧାନ ବସ୍ତା ଭାବିଛୁ? ଆଁ, ତୁ ଯୋଉ ଜୁତା ଫିଙ୍ଗିଲା କହୁଛୁ, ତୁ କାହିଁକି ନେଇକି ମନ୍ଦିର ଚାରିପଟେ ମାଇଁଥିଲି କାଇଁ ବୁଲୁଥିଲୁ?
ମନ୍ଦିର ଚାରିପଟେ ମାଇକି କାହିଁ? ମାଇକି ମାଇଟା କାହାର କି? ତୋର? ମୋର ସେ ନା, ସେ ମୋର।
ଗୋଟେ କୋଣ ଫାଡି ଦବ।
ଆଉ ମୁଁ ଯଦି ତଣ୍ଟିଟା ନ ଚିପି ଦେଇଛି, ଆମ ତଣ୍ଟିଟା ଯଦି ନ ଚିପି ଦେଇଛି, ଏଇଭଳିଆ ଛୁଆ ଜନ୍ମ କାହିଁକି କରୁଥିଲା? ପୁରା ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ।
ତାପରେ?
ତାପରେ?
ନା, ସବସ୍କ୍ରାଇବ କର, ଆଉ କଣ?
ଆଉ ଯଦି ଏଇ ତଣ୍ଟିଟା
ତାପରେ କଣ?
ଏଇ ଏଇ ଧନ।
ହଉ, ଏଇ ତଣ୍ଟିଟା ଯିବି ନା?
ବାଲି ଆଣି ଛାଟିନି।
ଏଇ ମାମା।
ବାସ୍। କିଛି ଫରକ ପଡ଼ିଲାଣି।
ଏପଟେ ଜୁତା ଖୋଜା ଚାଲିଛି। ଭିତରକୁ, ଭିତରକୁ ଅରୁଣ ଭାଇ।
ଏଇ
ଏଇ।
ନା।
ବର୍ତ୍ତମାନ ଏପଟେ ଜୁତା ଖୋଜା ଚାଲିଛି ଅରୁଣ ଭାଇଙ୍କର। ଅରୁଣ ଭାଇ, ଏପଟେ ଟିକେ। ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ସେ ଭିତରେ ଗୋଟେ ପଡିଲା ଗୋଟେ।
କାଲି ନବ।
ମାମା, ଆଉ କାହା ଜୁତା, ଆଉ କାହା ଜୁତା? ଏଇ।
ମଝିରେ ସେଇଠି ପଡୁଛି। ଏ ଭାଇ ଦେଖିଛନ୍ତି ମୋଠୁ ଭଲ।
କେତେ ମାଛ କନି?
ଏ, ମୁଁ ଗେଲ କରିଦେମି, ଛାଡ଼ିଯିବ।
ପାଇଲ କି ଭାଇ? ଏପଟକୁ ଭାଇ ଦେଖ, ଏପଟକୁ ଟିକେ ଦେଖ, ଏପଟକୁ, ଏଇ ସାଇଡକୁ, ଏଇ ସାଇଡକୁ, ଏଇ ସାଇଡକୁ, ଏଇ ସାଇଡକୁ ଦେଖ ନା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଜୁତା ଖୋଜା ଚାଲିଛି। ଆମ ଧନ ଯୋଉ ଜୁତା ଫିଙ୍ଗିଦେଲେ, ସେ ଜୁତା ବର୍ତ୍ତମାନ ଖୋଜା ଚାଲିଛି। ଆଉ ଦୁଇଟା ବି ବର୍ତ୍ତମାନ ମିଳିଗଲା। ମିଳିଗଲା ତ ଭାଇ? ଆଗରୁ ଥରେ ମୋ ଜୁତା ଏମିତି ଫିଙ୍ଗି ଦେଇଥିଲା ବଦମାସି। ହଁ, ମିଳିଗଲା, ମିଳିଗଲା।
ପାଣି ସାରୁ କାଢିଲାଣି, ଜୁତା ଖୋଜି ପାଣି ସାରୁ କାଢିଲାଣି।
ତ ଏପଟେ ଜୁତା ଖୋଜୁ ଖୋଜି ବର୍ତ୍ତମାନ ଦେଖନ୍ତୁ ମା ପାଣି ସାର ଖୋଲିଲେଣି। ଏ ଏ କଣ ବାଘର ଚିହ୍ନା ଦଉଛୁ? ହଁ। ମାମା, ମାମା।
ହଁ, ନିଅ ନିଅ, ମୋବାଇଲ ନିଅ। ତମ ମାଇଁ ରାଗି କଣ? ନିଅ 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 ନିଅ। ତ ମାଇଁ ଏବେ ପଳେଇଲେ, ଏବେ କଣ କରିବ ତମେ?
ଧନ, ମୋ ପାଖକୁ ଧନ, ମତେ ଅନା। ସେ ବୋଟଲରେ ମୁଁ ପାଣି ପିଉଛି ନା? ସେ ବୋଟଲ କଣ ପାଇଁ ଫିଙ୍ଗିଲ? ବୋଟଲ ଆଣି ରଖ।
ମାଇଁ ବୋଟଲ।
ବୋଟଲ ଆଣି ରଖ, ମୁଁ ପାଣି
ମତେ ଆଜି ନେଇଯା, ଛାଡି ଦେଇ ଆସିବୁ ତାଙ୍କ ଘରେ, ହେଲା? ସିଏ ଏଇଠି ଥାଉ, ତା ମାଇଁ ତାର ଯୋଉଦିନ ଯିବ ତାକୁ ନେଇଯିବୁ।
ହଉ ହଉ ହଉ, ଏକ ମାର, ତାପରେ ଦେମି।
ଧନ, ଧନ, ସେ ମୋ ଭଉଣୀ।
ସରି ଭଉଣୀ।
ସରି ଭଉଣୀ।
ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଶାଗ ସହିତ ଦଳା, ତା ସହିତ ଭଜା। ତ ସରିବା ପରେ ମୁଁ ବୋଧେ ଆସିଲି। ଆଉ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଶାଳୀଙ୍କର, ସୁନାଙ୍କର, ଦିଦିଙ୍କର, ରୁନାଙ୍କର, ଆ ହଉଛନ୍ତି ଆମର, ଇଏ ହଉଛନ୍ତି ଆମର ପ୍ରୟାସ ଭାଇ, ଆଉ ଇଏ ହଉଛନ୍ତି ଆମର ଅଣ୍ଡଲ ଦିଦି। ଆଉ ସତ କଥା କହନି, ଅଣ୍ଡଲ ଦିଦି ନା ତ ନା? ହଁ, ଇଏ ହଉଛନ୍ତି ଆମର ଅଣ୍ଡଲ ଦିଦି। ହଁ। ମୋ ନା ଚିଞ୍ଚ, ସେଟା ଡାକୁଥିଲେ ଯିଏ, ସିଏ ଆଉ ନାହାନ୍ତି। ଆଁ? ଅଣ୍ଡଲ, ତୁମ ନା କଣ? ଅଣ୍ଡଲ ନା ଆଉ?
ଝିଅ କହିଲାନି ଅଣ୍ଡଲି ଦେଇ।
ଅଣ୍ଡଲି ଦେଇ। ଇଏ ହଉଛନ୍ତି ଆମର ଅଣ୍ଡଲି ଦେଇ। ଅଣ୍ଡଲି ଦେଇ ପଖାଳ।
କଣ ଡାକି ଟିକେ କହୁଛନ୍ତି ଝରା ଦେଇ।
ସମସ୍ତେ ଖାଉଛନ୍ତି ଗରମ, ଅଣ୍ଡଲ ଦେଇ ଖାଉଛନ୍ତି ପଖାଳ। ଆଉ ସର୍ଭିସରେ ବର୍ତ୍ତମାନ ଅଛନ୍ତି ରୂପା, ମାନେ ଯାହା ଦରକାର ଆଣି ଖାଲି ଯୋଗେଇ ଦଉଛନ୍ତି। ଅଣ୍ଡା ନା ତ ନା ତମ ମାମା ନା ଅଣ୍ଡା ନା ଅଣ୍ଡଲ ଦେଇ? ଅଣ୍ଡା ନା ଅଣ୍ଡା ନଲ? ହଁ, କି ଅଣ୍ଡା?
ଝିଅ ଡାକୁଛି ଅଣ୍ଡା, ଭାଇ ଡାକୁଛନ୍ତି କଣ ଗେଣ୍ଡା?
ତ ପ୍ରକୃତରେ ଦିଦିଙ୍କ ନାଁ ହେଉଛି ଅଣ୍ଡଲ ଦିଦି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଜି ଜଣେଇଦେଲି। ହ୍ୟାଲୋ ଅଣ୍ଡଲ ଦିଦି, ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି କିନ୍ତୁ ଯାଇପାରିବୁନି।
ଘରୁ ଯିବ ବୋଲି ଆଜି ଭଲ ନାହାନ୍ତି।
ହଁ।
କଣ କହୁଛି ମାନେ ଆଉ 3 ଦିନ ଖଣ୍ଡେ ରହିକି ଯାଆନ୍ତି।
ହଁ।
ଧନ।
ଓହୋ।
ସିଏ ଗେଲ କରିଥାନ୍ତି, ସେ ଗାମୁଛାଟା ମୋ ମୁହଁରେ ଦେଇଦେଲେ।
ଓହୋ, ତମେ କାଇଁ ତାକୁ ଗେଲ କରିଗଲ?
ନା, ମୁଁ କହିଲି ଗେଲ। ସିଏ କାଇଁ ଗେଲ କରିବ? ଆମେ ଛଡା କଲୁ, ସିଏ ଗେଲ କରିବ କଣ ଲାଗିଲା?
ଏଇ ଏଇ ଦେଖ, ଏଇ ଦେଖ।
ଇଏ ଗେଲ କରିବା କିଏ?
କାନ୍ଧରେ ହାତ ପକେଇଲି, ଏଇ ଦେଖ। ସୁନା ଘରେ ମୋ କାନ୍ଧରେ ହାତ ପକେଇଲି ମାଇର। ଏ ମାଇର ମୋ କାନ୍ଧରେ ହାତ ପକେଇଲି। ଏଇ ଲୋ, ଲୋ।
ରୁନା ଝଟ ବୁଲିଗଲା।
ଏମିତିଆ ନିଦାମିଆ ଚଟଣା ତୋର। ଏଇ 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 ଦେଖ ଦେଖ ଧନ, ଏଇ ଦେଖନି ମାଇ।
ଏଇ ଲେ, ଏଇ ଆ ଆ ମଝିଆ ରହିବୁ।
ଗଲା ସେ ଗୋଟେ ପଟେ ଘୁରିଯିବ, ଆଉ ଗୋଟେ ପଟେ ନଥିବ। ଲୋ ପଇଲା।
ଏଇ ଧନ, ମୁଁ କାନ୍ଧରେ ହାତ ପକେଇଲି।
କାନ୍ଧରେ ନହେଲେ ଛିଡେଇକି ନେଇଯାଅ।
ଏଇ ଧନ, ଦେଖ ମାଇଙ୍କ କାନ୍ଧ। ଏଇ ଦେଖ, ଏଇ ଦେଖ ମାଇଁ, ମୁଁ ଚାଲିଲୁ ଚାଲିଲୁ ମାଇଁ, ମୁଁ ଚାଲିଲୁ।
ଜଲ୍ଦି ଚାଲ।
ଲୋ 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 ଲୋ, ଏଇ। ହଁ।
ଘରେ 25 ଟଙ୍କା କରିଥିଲା ଦେଇଦିଅ। କଣ ଭଦ୍ରଲୋକ?
ଏବେ ତ ମାଇଁକି ନେଇକି ମୁଁ ଯିବି। ଲୋ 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 ଲୋ।
ଇଏ ଯିବ, ଇଏ ଯିବ। ଉଲା ଉଲା, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ ରେ।
ଏବେ ଥାଉ।
ଜଟ କୋଉଠି ଯିବ? ସିନ୍ଦୁର ମିନ୍ଦୁର ସବୁ ଗାଲ ଲଗେଇଲାଣି ସବୁ। ଗେଲ କରୁଛୁ ବୋଲି ଏଠି ଜଣା ପଇଲା ଆଉ। ସବୁ ଜାଣିଲେ ଏବେ ଗେଲ କରୁଛୁ, ଯା।
ଇ ଅନ୍ନ, ଦେଖିଆ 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 ଧନ, ଇଏ କଣ, ଇଏ କଣ?
ମୁଁ କହିନି କଣ ଝୁଟ କହିନି କହିନି।
ଧନ, ତ ମଲିଆ ଟିକେ ଗେଲ କରିବେ।
ନା ନା ନା,
ମଲିଆଇ ହେଇପାରିବନି।
ମଲିଆର କଣ ଅସୁବିଧା ହେଇଛି? ମୋଟା ମୋଟା ଲୋକ ସେ ପସନ୍ଦ କରେ।
ଏଇଟା କଣ ପତଳା ନା? ଏଇଟା କଣ?
ଦେଖନ୍ତୁ, ମାମୁନି ଯାଇଥିଲେ, ବର୍ତ୍ତମାନ ଗୋଟେ କ୍ଲାସ୍ କରି ପଳେଇ ଯାଇଛି। ମାମୁନି, ସତ ନା? ଦିଟା କ୍ଲାସ୍ କରିକି ଯାଇଛୁ। ହଁ, ତ ମାମୁନି ଯେହେତୁ ଘରେ ସମସ୍ତେ ମାନେ ବନ୍ଧୁବାନ୍ଧବ ପୁରିଛନ୍ତି, ବନ୍ଧୁବାନ୍ଧବ କ'ଣ, ସବୁ ଭଉଣୀମାନେ ଯେହେତୁ ପୁରିଛନ୍ତି, ତ ସେଥିପାଇଁ। ହଁ ନା? ଆରେ ଧନ, ଧନ, ତମେ ଆଜି କ'ଣ ସତରେ ପଳେଇବ? ହଁ, ତମେ ଆଜି ସତରେ ଯାଅନି, ମୁଁ ତମକୁ ଛାଡ଼ିକି ରହିପାରିବିନି ଧନ। ହଁ, ଜୀବନ ନା? ସତରେ ଜୀବନ ନା? ମୋର ତମ କଥା ଭାରି ମନେ ପଡ଼ିବ, ମୁଁ କ'ଣ କରିବି? ଆବେ ବି ନା ନା ନା, ମୋର ମନେ ପଡ଼ିବନି। ତମ ମାଇଁକି ଯାଉଛି ମୁଁ ନେଇକି ଯିବି ବୁଲିବା ପାଇଁ। ମାଇଁକି ମୁଁ ନେଇକି ତ ମାଇଁକି ଏବେ ନେଇକି ଯିବି ବୁଲିବା ପାଇଁ। ଏବେ ତମେ କ'ଣ କରିବ କର, କିଛି କରିପାରିବ ଏବେ? ମାଇଁକି ଏବେ ବୁଲେଇତେ ନେଇକି ଯିବି, ତମେ କ'ଣ କିଛି କରିପାରିବ? ହଁ, କିଛି କରିପାରିବ ମୋର? ସେଇରକମ ହଉଥାଅ ସେଇଠି। ଧନ, ଏଇ ଦେଖ ତୁମ ମାଇଁ। ଏବେ ତମେ ଏବେ କ'ଣ କରିପାରିବ? ଏବେ ତମେ ସେପଟରେ, ମୁଁ ଏପଟରେ। ମାଇଁକି ମାଲୁ।
ମୁଁ ଖୋଲି ଦଉଛି।
ଏଇ ନା ନା, ଏବେ ପା ତମ ମାଇଁ କତିରେ ଅଛ, ମୋର କିଛି କରନି। ରୂପା, ତାକୁ ସମ୍ଭାଳ।
ଧନ, ଗେଲ କରିଦେଲ। ହଁ, ଏବେ ରାଗ ଶାନ୍ତି ହେଲା। ହଉ, ଏବେ ଯାଅ।
ଓ, ମତେ କାହିଁ? ବର୍ତ୍ତମାନ ରଥଯାତ୍ରା ଭିଡ଼ିଓ ସମସ୍ତେ ଦେଖିକି ବର୍ତ୍ତମାନ ମଜା ନେଉଛନ୍ତି।